ଭାତ ସାଙ୍ଗରେ ମାଛ ତରକାରୀ ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ। ମୋତେ ତ ବହୁତ ଭଲ ଲାଗେ ଉଷୁନା ଭାତ ସାଙ୍ଗରେ ମାଛ ତରକାରୀ। ଆଜି ମୋର ରେସିପି ଦହି ମାଛ ମୁଁ ଯାହା ପ୍ରିପେୟାର କରିଛି, ଆଉ ଉଷୁନା ଭାତ ତା ସାଙ୍ଗରେ ବହୁତ ଭଲ ଲାଗେ। ଆମର ଓଡ଼ିଆମାନଙ୍କର ବହୁତ ପ୍ରିୟ। ଆଉ ରବିବାର ବା ବୁଧବାର ଆମର ତ ନିଶ୍ଚୟ ଘରେ ମାଛ ବନିଥାଏ। ତ ମାଛ ଯେମିତି ହେଲେ ଆମେ ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇଥାଏ। ଏଇଥିରୁ ଗୋଟେ ଆଇଟମ୍ ମୁଁ ଆଜି ଆପଣମାନଙ୍କ ସେୟାର କରୁଛି। ବହୁତ ଆଗରୁ ବି କରିଥିଲି ଯେ ଦହି ମାଛ କଞ୍ଚା ମାଛରେ କେମିତି ମୁଁ କରିଛି। Hi everyone, welcome to my kitchen again. ଦହି ମାଛ କରିବାର ପ୍ରୋସେସ୍ ଟିକିଏ ଅଲଗା, କିନ୍ତୁ ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ତିଆରି ହେଇକି ଏଇଟା ଖାଇବାକୁ ଭଲ ଲାଗେ ବି। ଆପଣମାନେ ଯେମିତି ମାଛ ଚାହିଁବେ ନେଇପାରିବେ, କିନ୍ତୁ ମୁଁ ଏଥିରେ ରୋହି ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇ ପୋଛିକି ମୁଁ ରଖିଛି। 4 ଖଣ୍ଡ ମାଛ ପାଇଁ ମୁଁ 250ରୁ ଟିକେ ଅଧିକା ଦହି ନେଇଛି। ଦହି ବେଶୀ ଖଟା ହେଲେ ଭଲ ଲାଗେନି, ତେଣୁ ଫ୍ରେଶ୍ ଦହି ହେବା ଦରକାର। ସେଇଥିରେ ଗୋଟେ ବଡ଼ ଚାମଚ ବେସନ ମୁଁ ନେଇଛି, ଯେଉଁଟାକି ବେସନ ଭଲ ଭାବରେ ଆମେ ଦହି ସାଙ୍ଗରେ ମିଶାଇ ଦେବା, ତାକି କିଛି ବି ଲମ୍ସ ରହିବନି ଏଇଥିରେ। ଆଉ ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ କାଶ୍ମୀରୀ ମିର୍ଚ ପାଉଡ଼ର ଗୋଟେ ଚାମଚ। ଏଥିରେ ବହୁତ କମ୍ ମସଲା ତେଲରେ ଏଇ ତରକାରୀ ଆମେ ପ୍ରିପେୟାର କରିପାରିବା ଆଉ ବହୁତ ଭଲ ହୁଏ। କିନ୍ତୁ ଏଇଥିରେ ଟିକେ ଫ୍ରେଶ୍ ଦହି ହେବା ଦରକାର ଆଉ ଟିକେ ବହଳିଆ ଦହି ହେଲେ ବେଶୀ ଭଲ ଲାଗେ। ଆଉ ମୁଁ 2 ଚାମଚ ପାଖାପାଖି ଏଇଥିରେ ସୋରିଷ ତେଲ ଦେଇଛି, ଯେଉଁଟାକି ଦହି ସାଙ୍ଗରେ ଭଲ ଭାବରେ ମିଶାଇ ଦେବି। ଆଉ ଯେଉଁ ମାଛକୁ ମୁଁ ଧୋଇ ପୋଛିକି ରଖିଥିଲି, ତାପରେ ତାକୁ ଏଇ ଦହିରେ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମାଛ ଏମିତି ମ୍ୟାରିନେଟ୍ କରିବା ଯେମିତିକି ଦହି ଭିତରେ ବୁଡ଼ିକି ରହିବ ବା ଦହି ସେଇ କ୍ୱାଣ୍ଟିଟିର ଦହି ଆମେ ଦେବା, ଯେମିତିକି ମାଛ ଆମେ 4 ଖଣ୍ଡ ମାଛ ପାଇଁ 250 ଏମ୍ଏଲ୍ର ମୁଁ ନେଇଛି ଦହି। ତେଣୁ ସେଇ ଅନୁସାରେ ଆପଣଙ୍କର କ୍ୱାଣ୍ଟିଟି, ମାଛର କ୍ୱାଣ୍ଟିଟି ଅନୁସାରେ ଦହିର କ୍ୱାଣ୍ଟିଟି ବଢ଼େଇବେ। ଏଥିରେ ବେଶୀ ପାଣି ଦେବେନି, କାହିଁକିନା ତରକାରୀ ହେଲା ପରେ ଯେତିକି ପାଣି ବାହାରିବ ଆମର ସେଇଟା ଗ୍ରେଭି ହେଇଯାଏ। ତାପରେ ଏଥିରେ ମୁଁ ଗୋଟେ ପିଆଜ ଆଉ ଗୋଟେ ଟମାଟୋ ଦେଇଛି। ରସୁଣ, ଅଦା ଏସବୁ କିଛି ଦରକାର ନାହିଁ ଏଥିରେ, କିନ୍ତୁ ଛୋଟ ଛୋଟ ଖଣ୍ଡ କରିକି ପିଆଜ ଆଉ ଟମାଟୋକୁ ଆମେ କାଟିବା। ବଙ୍ଗାଳୀମାନେ ପ୍ରାୟ ଦେଖିଥିବେ ବହୁତ ପ୍ରକାର ଦହି ମାଛ କରିଥାନ୍ତି। ଭାପା ଦହି ଫିସ୍ କରି ତାଙ୍କର ଗୋଟେ ବହୁତ ଫେମସ୍ ରେସିପି। କିନ୍ତୁ ଆମର ଓଡ଼ିଆମାନେ ମୁଁ କହିପାରିବିନି ଆପଣମାନେ ଏମିତି କରନ୍ତି କି ନାହିଁ। ଇଲିଶି ମାଛରେ ପ୍ରାୟ କଞ୍ଚା ମାଛରେ ଆପଣମାନେ କରିଥାନ୍ତି, କିନ୍ତୁ ଏଇ ରେସିପି ଆପଣମାନେ ରୋହି ଭାକୁର ମାଛରେ ବି କରିପାରିବେ। ଦହି ମାଛ କଞ୍ଚା ହେଲେ ବି କିଛି ବି ଫ୍ଲେଭର୍ ଖରାପ ଆସେନି। ଆପଣମାନେ ନିଶ୍ଚୟ କରିକି ଥରେ ଖାଇବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ଏଥିରେ ଯେତେ ଲଙ୍କା ଆପଣ ଦେଇପାରିବେ, ଯଦି ଲଙ୍କା ଖାଉଛନ୍ତି, କଞ୍ଚା ଲଙ୍କା, ଏ ଟେଷ୍ଟ ବହୁତ ବଢ଼େଇ ଦିଏ ତରକାରୀର। ତାପରେ ଭୃସଙ୍ଗ ପତ୍ର ମୁଁ ଧୋଇକି ରଖିଥିଲି। 2 ଚାମଚ ତେଲ ଦେବା। ତେଲ ଦେଖନ୍ତୁ ବହୁତ କମ୍ ଲାଗିବ। ଆଗ ମୁଁ ଦେଢ଼ ଚାମଚ, 2 ଚାମଚ ପାଖାପାଖି ଦେଇଥିଲି। ଏବେ 2 ଚାମଚ ତେଲରେ ପଞ୍ଚ ଫୁଟଣ ଯେଉଁଟା ସେଇଟା ଆଡ଼୍ କରିବା। ଟିକେ ହେଙ୍ଗୁ ଆଉ ଯେଉଁ ଲଙ୍କା କାଟିକି ରଖିଥିଲେ ସେଇଟାକୁ ଆଡ଼୍ କରିବା। ଲଙ୍କା ଯଦି ଆପଣ ଖାଉନଥିବେ ତାହେଲେ ସ୍କିପ୍ କରିବେ, କିନ୍ତୁ ଲଙ୍କାର ବାସ୍ନା ବହୁତ ଭଲ ଲାଗେ ଦହି ମାଛରେ। ତାପରେ ଭୃସଙ୍ଗ ପତ୍ରର କ୍ୱାଣ୍ଟିଟି ବି ଟିକେ ଅଧିକା ହେଲେ ଏଇ ଦହି ମାଛ ଭଲ ଲାଗେ। ତାପରେ ଯେଉଁ ଟମାଟୋ ପିଆଜ ଯେତେ ଛୋଟ ଛୋଟ ଖଣ୍ଡ କରି କାଟି ପାରିବେ ଆପଣମାନେ, ସେଇଟା ବହୁତ ତରକାରୀ ସାଙ୍ଗରେ ମିଶିଯିବ। ବହୁତ ଜଣ ଟମାଟୋ ପିଆଜ ବି ଦେଇନଥାନ୍ତି, ଖାଲି ଦହି ମାଛ ସେମିତି କରିଥାନ୍ତି, କିନ୍ତୁ ମୁଁ ଟିକେ ଭଲ ଫ୍ଲେଭର୍ ଆସିବ, କଲର୍ ଭଲ ଆସିବ ବୋଲି ମୁଁ ଟିକେ ଆଡ଼୍ କରେ। ଆଉ ସେଇଥିରେ ଲୁଣ ଆମର ଯେତିକି ଦରକାର ସେଇ କ୍ୱାଣ୍ଟିଟିରେ ଦେବା। ଯଦି ଦରକାର ପଛରେ ଆଉ ଟିକେ ଲୁଣ ଆଡ଼୍ କରିବା, କିନ୍ତୁ ଦହି ମିଶାଇଲା ପରେ ଆଉ ଦେବାନି ଲୁଣ ଆମେ। ଏବେ ଟମାଟୋ ପିଆଜ ଭାଜି ହେଇଗଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମାଛ, ପୁରା ଗୋଟେ ଘଣ୍ଟା ପାଇଁ ମୁଁ ଛାଡ଼ି ଦେଇଥିଲି। ଆପଣ ଯଦି ଚାହିଁବେ ତାକୁ ଫ୍ରିଜ୍ରେ ବି ରଖିପାରିବେ। ଆଉ ଯେଉଁ ଦହି ଆମର ଥିଲା, ଯେଉଁ ତା'ର ଘୋଳ ଯେଉଁଟା ଆମେ ପ୍ରସ୍ତୁତ କରିଥିଲେ ବା ଗୋଳେଇଥିଲେ, ସେ ଦହି ସବୁ ଆଡ଼୍ କରିଦେବା। ଆଉ ଟିକିଏ ପାଣି, ଖାଲି ସେଇ ବୋଲ୍ଟା ଧୋଇକି ଟିକିଏ ପାଣି ଆଡ଼୍ କରିବା। ବେଶୀ ପାଣି ଏଥିରେ ଦେବା ଦରକାର ନାହିଁ। ଆଉ ପୁରା ସିମ୍ରେ ଆମକୁ ଏଇ ସବଜି ବନେଇବାକୁ ପଡ଼ିବ ମାଛର। 5 ମିନିଟ୍ ପରେ ମାଛ ଟିକିଏ ଫୁଟିଗଲା ପରେ ଆମେ ଆସ୍ତେ ଆସ୍ତେ ତା'ର କଡ଼ ବଦଳେଇ ଦେବା। ଏବେ ମୁଁ ଉପରେ ଟିକିଏ ଦେଇଛି ଭୃସଙ୍ଗ ପତ୍ର ଆଉ ଟିକେ ଲଙ୍କା ଗୁଣ୍ଡ ଆଉ 2 3ଟା କଞ୍ଚା ଲଙ୍କା ମୁଁ ଦେଇଛି। ଯେହେତୁ କଞ୍ଚା ଲଙ୍କା ଏଥିରେ ଭଲ ଲାଗେ, ମୁଁ ଟିକେ ଦେଇଛି, ଆଡ଼୍ କରିଛି। ଆପଣମାନେ ଚାହିଁଲେ ସେଇଟା ସ୍କିପ୍ କରିବେ। ବହୁତ ଆସ୍ତେ ଆସ୍ତେ ଆମେ ମାଛର ସାଇଡ଼୍ ଚେଞ୍ଜ କରିବା, କାହିଁକିନା ଯେହେତୁ ମାଛ ଭଜା ହେଇନି, ସଫ୍ଟ ଥାଏ ଦହିରେ ବତୁରିଲା ପରେ। ତେଣୁ ଆସ୍ତେ ଆସ୍ତେ ତା'ର ସାଇଡ଼୍ ଚେଞ୍ଜ କରିବା। ଆଉ ପୁରା ଲୋ ଫ୍ଲେମ୍ରେ ଆମେ କଡ଼େଇ ବିଲକୁଲ ଘୋଡ଼େଇବା ଦରକାର ନାହିଁ। ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ 15 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ତାପରେ ଆମର ମାଛ ତରକାରୀ ପ୍ରସ୍ତୁତ ହେଇଯିବ। ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ତିଆରି ହୁଏ। ଉପରେ ଟିକେ କଟା ହେଇଥିବା ଭୃସଙ୍ଗ ପତ୍ର ଆଉ ଗୋଟେ ଚାମଚ ସୋରିଷ ତେଲ ଉପରେ ଆମେ ଦେବା। ବହୁତ ବଢ଼ିଆ ବାସ୍ନା ଆସେ ଏଇଟା। ଆପଣମାନେ ନିଶ୍ଚୟ ଥରେ ଏମିତି ପ୍ରିପେୟାର କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। Stay tuned with me for another video. Thank you. Bye bye.